ହ୍ୟାଲୋ ଫ୍ରେଣ୍ଡ, ଆଜିର କାହାଣୀ ହେଉଛି ଆମେ ଯଦି ଜୀବନରେ କାମ ନ କରିକି ଖାଲିଟାରେ ବସି ରହିବା, ତାହେଲେ ଆମ ସହ କ'ଣ ହେଇପାରେ, ଆସନ୍ତୁ ଜାଣି। ସଞ୍ଜୟ ନାମକ ଗୋଟେ ଲୋକ ବହୁତ ବଡ଼ ବିଜନେସମ୍ୟାନ୍। ସେ ବାହାର ଦେଶରେ ବିଜନେସ୍ କରେ, ମିଟିଂ କରେ, ତା'ର ବହୁତ ବଡ଼ ବିଜନେସ୍। ହେଲେ ସେ ଦିନେ ଥକିଗଲା କାମ କରିକି, ରେଷ୍ଟ ନେଇକି ସନ୍ଧ୍ୟାବେଳେ ଟିକେ ମାର୍କେଟ ବୁଲିବା ପାଇଁ ଗଲା। ମାର୍କେଟରେ ଯାଇକି ଦେଖିଲା ଗୋଟେ ଲୋକ ପକ୍ଷୀ ବିକୁଛନ୍ତି। ହେଲେ ସିଏ ଯାଇକି ପଚାରିଲା, ଏ ପକ୍ଷୀର ଖାସିୟତ କ'ଣ? ସେ ଲୋକ କହିଲା, ଏ ପକ୍ଷୀର ଖାସିୟତ ଇଏ ଆପଣଙ୍କର ସବୁ କାମ କରୁଥିବ, ଆପଣଙ୍କ ପାଖରେ ଯେତେ କାମ ଥିବ ସାଙ୍ଗେ ସାଙ୍ଗେ କରିଦେବ। ତାପରେ ସଞ୍ଜୟ କହିଲା, ବହୁତ ବଢ଼ିଆ ପକ୍ଷୀ ତ, ମୁଁ ଆକୁ କିଣିକି ନେବି। ସିଏ ସେ ପକ୍ଷୀଟାକୁ କିଣିଲା। ସେତେବେଳେ ସେ ପକ୍ଷୀ ବିକିବା ଲୋକଟା କହିଲା, ଆର ଗୋଟେ ଖରାପ ଗୁଣ ବି ଅଛି, ଆପଣ ଯଦି ଆକୁ କାମ ନ ଦେଇପାରିବେ ତାହେଲେ ଇଏ ତା'ର ମାଲିକକୁ ଖାଇବା ଚେଷ୍ଟା କରେ ରାକ୍ଷସ ରୂପ ନେଇକି। ତାପରେ ସଞ୍ଜୟ କହିଲା, ମୋ ପାଖରେ ତ ବହୁତ କାମ, ଜୀବନ ସାରା କଲେ ବି ସରିବନି। ତାକୁ ଧରିକି ଘରକୁ ଗଲା, ତାକୁ କାମ ଦେଲା। ତାପରେ ଯେତେ କାମ ଦେଲା ସବୁ ଦେଲା। ସେ ଦିନ ରାତି କାମ ଦେଉଥିଲା। ସେ କରି କରି ଗୋଟେ ମାସରେ ତା'ର ସବୁ କାମ, ବାହାର ବିଦେଶର ସବୁ କାମ ସରାଇ ଦେଲା। ତାପରେ ସଞ୍ଜୟ ଚିନ୍ତାରେ ପଡ଼ିଗଲା, ଆକୁ କ'ଣ କାମ ଦେବି, ନହେଲେ ଇଏ ତ ମୋତେ ହିଁ ଖାଇବ। ତାପରେ ସାହି ପଡ଼ିଶାର ବି କାମ ଦେଲା, ସମସ୍ତଙ୍କ କାମ ମାସେ ଭିତରେ ସରାଇ ଦେଲା। ତାପରେ ସେ ପକ୍ଷୀ ପାଖରେ ଆଉ କାମ ନଥିଲା, ସେ ରାକ୍ଷସ ରୂପ ନେଇକି ସଞ୍ଜୟକୁ ଗୋଡ଼େଇଲା। ସଞ୍ଜୟ ଦୌଡ଼ି ଦୌଡ଼ି ଗୋଟେ ବାବାଜୀ ପାଖକୁ ଗଲା। ସେଇଠି ଯାଇକି ବାବାଜୀକୁ କହିଲା, ବାବାଜୀ, ମୋତେ ଟିକେ ହେଲ୍ପ କର, ମୋର ଏ ପ୍ରୋବ୍ଲେମର ସମାଧାନ କାଢ଼। ବାବାଜୀ କହିଲା, ହଉ, ତୁ ସେ ପକ୍ଷୀକୁ କହ, ସିଏ ଗଛରେ ଚଢ଼ିକି ସବୁ ପତ୍ର ଫୁଲ ଯାହା ପାରିବ ଗୋଟେ ଗୋଟେ କରିକି ତୋଳୁଥିବ, ଆହୁରି ଆଣୁଥିବ, ତୋଳୁଥିବ, ଆଣୁଥିବ, ଏମିତି କରି କରି ସେ ଦୁନିଆରେ ଯେତେ ଗଛ ଅଛି ସବୁ ତୋଳିଲେ ବି ତା'ର କାମ ସରିବନି। ତାପରେ ସଞ୍ଜୟ କହିଲା, ବହୁତ ବଢ଼ିଆ ଆଇଡ଼ିଆ। ତାକୁ ସେ କାମଟା ଦେଲା। ତ ବନ୍ଧୁ, ଆମେ ଏଥିରୁ ଶିଖୁଛୁ ଯେ ଆମେ ବି ଆମ ଜୀବନଟା ବି ଏମିତି, ଆମେ ଯଦି ବସି ପଡ଼ିବା କାମ ନ କରିକି, ତାହେଲେ ଆମ ଚିନ୍ତା ଆମ ମନକୁ ନଷ୍ଟ କରି କରି ଆମକୁ ରୋଗରେ ପକାଇଦେବ। ସେଥିପାଇଁ ଆମେ ସବୁବେଳେ କାମ କରୁଥିବା, ଆଉ ଯେତେବେଳେ କାମ ନଥିବ ୟୋଗା କରୁଥିବା, ପ୍ରାଣାୟାମ କରୁଥିବା, ଆମ ଦେହ ବି ସୁସ୍ଥ ରହିବ। ଆଉ ଏଥିରେ ମୁଁ ଲାଷ୍ଟରେ ଗୋଟେ କଥା କହିବାକୁ ଯାଉଛି, ସମୟକୁ ବର୍ବାଦ କରନ୍ତୁନି, କାଳେ ଏମିତି ନ ଦିନ ଆସୁ ସମୟ ଆପଣଙ୍କୁ ବର୍ବାଦ ନ କରିଦିଏ। Thank you.